ବର୍ତ୍ତମାନ ଯୁଗର ଜଣେ କବି ଯାହାକୁ ଲେଖିଛନ୍ତି ବର୍ଣ୍ଣନା କରି ଆମ ଜଗନ୍ନାଥ ସଂସ୍କୃତି, ତାକୁ ଆମର ବହୁତ ପୁରୀର ଆମର ଗବେଷକମାନେ, ବିଶେଷତଃ ପ୍ରବଚକମାନେ ଗାଉଛନ୍ତି। ଇଏ ତ ଠିକ୍ କଥା, କିନ୍ତୁ ଯେଇ ଜଗନ୍ନାଥଙ୍କର ରଥାରୂଢ଼ ହେବାର ଦୃଶ୍ୟକୁ ଯେଭଳି ଉପେନ୍ଦ୍ର ଭଞ୍ଜ ସେକାଳେ ଦେଖିଥିଲେ, ତାର ପରବର୍ତ୍ତୀ କାଳରେ ଅଭିମନ୍ୟୁ ସାମନ୍ତ ସିଂହାର ଦେଖି ଦେଖି କହିଲେ, ରାଗ ଚୋଖିରେ ସାଧାରଣତଃ ଆମର ପାରମ୍ପରିକ ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ନୋହି ବିମୁଖ। ତୁମେ ବିମୁଖ ହୁଅ ନାହିଁ ପ୍ରଭୁ। ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ, ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ। ଏବେ ବାରମ୍ବାର ଏଇ ଦୁଃଖ ହାରି, ଏଇ ଶୋକ ହାରି, ଏଇ ଆର୍ତ୍ତତ୍ରାଣ ପ୍ରଭୁ ଦୁଃଖୀର ଡାକରେ, ଶୋକାର୍ତ୍ତର କଥାରେ ଏବଂ ଅଭିମାନିନୀ ଅଭିମାନୀର କଥାରେ ତାକୁ ଭାଙ୍ଗିବା ପାଇଁ ମାତ୍ର 9 ଦିନରୁ 7 ଦିନ କଣ୍ଟ କରି ଆସନ୍ତି, କରିକି ଫେରି ଆସୁଛନ୍ତି। ପଚାରୁଛନ୍ତି, ଆରେ ଏତେ କଥା କଲି, ସବୁତକ ଫାଇଲ ମୋର ପିଏ ଗରୁଡ଼ ଆଣି ସବୁ ପାଖରେ ପାଖରେ ସବୁ ଦେଲା, ତଥାପି ଅଭିଯୋଗ। ଅଭିମନ୍ୟୁ ସାମନ୍ତ ସିଂହାର ସମୁଦ୍ରେ ବରସ ଘୋର ନବ ଘନ ଥାଉ ଯେବେ ଦିନ, ଚାତକ ବନ୍ଧୁ କି ହରା ଚାତକ ଜୀବନ ହରାଇବ। ସମୁଦ୍ରେ ବରସି ଘୋର ଜଳ ରାଶି, ଚାତକ ବନ୍ଧୁ କି ବୋଲା। ଆହା, ଗଲେଣି ଚାଲି।
ଅଭିମାନର କଥା ଆପଣ ଶୁଣୁଥିବେ।
ନାଇଁ, ଗଲେଣି ଚାଲି ନିମେଇ ହରିଚନ୍ଦନ। ଏଇ ଗୀତ, ସେଇ ଗୀତର ନିତ୍ୟାନନ୍ଦଙ୍କର ଏଇ ଗୀତ ଏଇ ପ୍ରଭୁଙ୍କୁ ଏଇଠାରେ ଲାଗୁଛି। ପୂର୍ବେ ନରସିଂହ ରୂପେ ସ୍ତମ୍ଭ ରୁବା ହାରି ଆପେ ହିରଣ୍ୟର ଯାର ବକ୍ଷ ନଖେ ଚିରିଲ। ଏଇ ନୃସିଂହ ରୂପ। ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମାରକୁ ଅଭିମାନୁ ତାରିଲ, ସେହି ପ୍ରଭୁ ନୁହଁ କି ତୁମ୍ଭେ, ସେହି ପ୍ରଭୁ ନୁହଁ କି ତୁମ୍ଭେ, ଦୁଃଖୀ ଜଣାଇଲେ ଦୁଃଖ ନ। ପ୍ରଭୁ, ଏତେ ଦୁଃଖ ହାରି ହେଲ, ଏତେ ଦୁଃଖ ନେଇଗଲ, ତଥାପି ଅଭିମାନ ସରୁନାହିଁ। ଦୁଃଖୀ ଜଣାଇଲେ ଦୁଃଖ ଶୁଣୁନାହୁଁ। ନିନ୍ଦା ଅପମାନ ଅଭିଯୋଗ ତୁମକୁ ଛାଡ଼ିଲା ନାହିଁ ପ୍ରଭୁ।
ଇଏ ଆନନ୍ଦ କନ୍ଦ ସଚିଦାନନ୍ଦ, ଇଏ ସଦା ସର୍ବଦା ଦୁଃଖ ହାରି, ଏଥିରେ କୌଣସି ସନ୍ଦେହ ନାହିଁ।
ଆଉ ଟାହିଆ ହଲେଇ ସେଇଥିପାଇଁ ପ୍ରଭୁ ଆସୁଛନ୍ତି।
ଆମକୁ ଲାଗୁଛି ଇଏ ଶୁଣୁନାହାନ୍ତି ଦୁଃଖ। ଯଦି ଶୁଣୁ ନଥାନ୍ତେ ତାହେଲେ ସେ କଳା କାଇଁଚ ମାଳିଆ ନାହିଁ କି ନୀଳ କନ୍ଦରରେ ଆଉ ଏ ଡାକିଲେ ଶୁଣୁନାହାନ୍ତି ଦୁଃଖ ବୋଲି ଯେତେବେଳେ କୁହା ହେଇଥିଲା, ନୀଳକନ୍ଦର ଛାଡ଼ିକିରି ଏଠି କାହିଁକି ଆସିଥିଲେ? ସେଇ ଗୋପାଙ୍ଗନା ମାନଙ୍କର ଆକର୍ଷଣ, ସେଇ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଇଥିବା କଥାକୁ ସତ୍ୟରେ ପ୍ରମାଣିତ କରିବା ପାଇଁ, ଗୁଣ୍ଡିଚା ରାଣୀ ବିଶ୍ୱାବସୁର ଗୁପ୍ତ ସେବାକୁ ଗ୍ରହଣ କରିବା ପାଇଁ ତ ଆସିଥିଲେ।
ଆରେ କିଏ ତାଙ୍କୁ ଗାଳି ଦେଇନାହିଁ ପାର୍ଥ ସାରଥୀ ବାବୁ? ଦ୍ରୌପଦୀ ବି ଗାଳି ଦେଲା, ଅର୍ଜୁନ କେବଳ ଗାଳି ଦେଇନଥିଲା ଶେଷ ପର୍ଯ୍ୟନ୍ତ।
ସେଇଥିପାଇଁ ତ ବଡ଼ ଆନନ୍ଦରେ କୁହାଯାଇଛି, ଗାଳି ମୁଁ ଶୁଣେ ଯେତେ ସୁଖେ। ଇଏ ଭକ୍ତ ମୁଖରୁ ଗାଳି ଶୁଣିବାକୁ ଭାରି ଭଲ ପାଆନ୍ତି। ସ୍ତୁତି ନ ଶୁଣେ ତେତେ ସୁଖେ, ଗାଳି ମୁଁ ଶୁଣେ ଗୋପୀ ମୁଖେ, ଗୋପୀମାନଙ୍କ ମୁଖରୁ। ଆକୁ ଯେତେବେଳେ ନୀଲଠା ଠାରୁ ଆରମ୍ଭ କରି ଚୋର ପର୍ଯ୍ୟନ୍ତ, ଠକ ପର୍ଯ୍ୟନ୍ତ କୁହାଯାଏ, ଇଏ ଭାରି ଆନନ୍ଦ ଲାଗେ। ଓଡ଼ିଆ
ଏଇ ଗାଳି କଥା ଏମିତି ସବୁ ଆପଣମାନେ କହିଲେ ବୋଲି ସେଇଥିରେ ଆମର ମାହାଙ୍ଗା ପାଖ
ଆମେ ୟାକୁ ଓଡ଼ିଆ ସାହିତ୍ୟରେ ବ୍ୟାଜସ୍ତୁତି ବୋଲି କହେ।
ନାଇଁ, ଆମର ବୈଷ୍ଣବ ପାଣି ଶେଷରେ କହିଲେ ଛାଡ଼ ମାଡ଼ଖିଆ ବୁଦ୍ଧି। ଏ ମାଡ଼ଖିଆ ବୁଦ୍ଧି ସେ ପ୍ରେମରେ ଅବଶ୍ୟ କହିଲେ ଏବଂ କବି ସୂର୍ଯ୍ୟ ମଧ୍ୟ
ସର୍ପ କୁହାଯାଇନି।
ୟାଙ୍କୁ କ'ଣ ବାଘ କୁହାଯାଇନି?
ନାଇଁ ବା, କହିଲେ
ୟାଙ୍କୁ କ'ଣ ହାତୀ କୁହାଯାଇନି? ୟାଙ୍କୁ କ'ଣ ଭୂତ କୁହାଯାଇନି? କ'ଣ ନ କୁହାଯାଇଛି?
ସର୍ପ ଜଣାଣରେ କବି ସୂର୍ଯ୍ୟ ବଳଦେବ ଦେଲେ, କାଳ ସର୍ପ ଆପଣ କବଳ କର ପ୍ରାଣ ପବନ ମାନଙ୍କୁ ସବୁରି ହେ। ସମସ୍ତ ପବନ ମାନଙ୍କୁ ଆପଣ ନିଅନ୍ତି, ଆପଣ କାଳ ସର୍ପ। ନିଶ୍ଚିତ ଭାବରେ ମୁଁ ମହାକାଳ, ମୁଁ ଦିଏ, କିନ୍ତୁ ନେଇକରି ପୁଣି ତାଙ୍କୁ ଜାତ କରେ। ଅନନ୍ତ ଶୟନରେ କ୍ଷୀର ସାଗରରେ ଶୟନ କରି ଯୋଗ ନିଦ୍ରାକୁ ଯେତେବେଳେ ଘାରିକି ବସିଛନ୍ତି, ମା ଲକ୍ଷ୍ମୀ ରୂପରେ ଯେତେବେଳେ ସେ ସେବା କରୁଛନ୍ତି, ଘୋର ନିଦ୍ରା, ସେଇ ନିଦ୍ରାରେ ପୁଷ୍ଟିର ପ୍ରଳୟ ହେଉଛି।
ଏଇ ଯୋଉ ସାପର ସାମ୍ୟ ଦେଲେ, ବିନୁପଦ ଚଲଇ ଶୁଣଇ ବିନୁ କାନା, ଏ ଯୋଉ କାନ ନାହିଁ ତୁମେ ଶୁଣୁଛ, ସାପ।
ସାପ। ସାପରେ
ଏଇ ଯୋଉ ତୁମର ପାଦ ନାହିଁ ତୁମେ ଚଳୁଛ,
ତୁମ ଅଙ୍ଗରେ ତୁମେ ଚାଲୁଛ, ତେଣୁ ଓଡ଼ିଆ ଜାତି କ'ଣ ନ କଲା ଏଇ ଅଦ୍ଭୁତ ତତ୍ତ୍ୱମୂର୍ତ୍ତି।
ତେଣୁ ତୁମେ ସାପ।
ତେଣୁ ଆଜି ପୃଥିବୀର ଚତୁର୍ଦିଗରେ ଏଇ ଯୋଉ ବିଗ୍ରହ ଓଡ଼ିଆ ଜାତି ଚିନ୍ତା କରିଛି, ଲୋକେ ଥଟ୍ଟା କଲେ।
ରଜତ କର ମହୋଦୟ, ଆପଣ ଯୋଉ ସର୍ପ ଜଣାଣ କଥା କହୁଥିଲେ ବଳଦେବ ରଥଙ୍କର, ଆମେ ନିଶ୍ଚିତ ଭାବରେ ଆଉ ଟିକେ ତା ବିଷୟରେ ଅଧିକ ଭଗବାନଙ୍କ ସହିତ ଯୋଉ ତୁଳନାତ୍ମକ କଥା କରିଛନ୍ତି ବଳଦେବ ରଥ, ଆଉ ଟିକେ ଆଗେଇ ଦିଅନ୍ତୁ।
ନାନା ପ୍ରକାରର ଭାବ ନେଇ ସେ କହିଛନ୍ତି ପଦ ପରେ ପଦ।
ଶ୍ରୁତି ମଧୁର।
କାଳ ସର୍ପ ଆପଣ ହଠାତ୍ ପଚାରିଦେଲା ବେଳକୁ ମୋର ସେଟା ବିସ୍ମରଣ ହେଇଗଲା। ତେଣୁ ସେ ଯାହା ହଉ, ଇଏ କାଳ ସର୍ପ ଭାବରେ ସିଏ ଯେଭଳି ଭାବରେ କାନରେ ଶୁଣୁଥିଲା ପ୍ରଭୁ, କାଳ ସର୍ପ ଆପଣ କବଳ କର ଜଳଧି ଅନ୍ତ କହିଲେ ଉଦାହରଣ, ଜଳଧି ଅନ୍ତେ ନିଜ ଘର ଦେବାଧିରାଜ ବୁଡ଼ାଇ ଦେଇଛ ଆପଣ। ହେ ପ୍ରଭୁ, you are that, ତୁମେ ସେଇ ତୁମେ ଦ୍ୱାରିକାରେ ତୁମକୁ ଘର ମିଳିଲା ନାହିଁ, ତୁମେ ମଥୁରା ଛାଡ଼ିଲ, କାହିଁକିନା ମଥୁରା ବାବୁଙ୍କୁ ବାରମ୍ବାର ମଥୁରାକୁ ଜରାସନ୍ଧ ଆକ୍ରମଣ କରୁଛି, ପବନକୁ ଜାଗା ମାଗି ସମୁଦ୍ର ତୁମକୁ ଜାଗା ଦେଲା, ଏଇକ୍ଷଣି ନାହିଁ ପ୍ରଭୁଙ୍କର ସେ ଜାଗା ନାହିଁ।
ଦ୍ୱାରିକା।
ଆପଣମାନେ ଗଲେ ଦେଖିବେ, ଆମେମାନେ ଦେଖିଛୁ। ତାକୁ ତୁମେ କ'ଣ କଲ? ତୁମେ ଚାଲିଗଲା ପରେ ସେ ଦ୍ୱାରକାକୁ ବୁଡ଼େଇ ଦେଲ। ତେଣୁ ଜଳଧି ଅନ୍ତେ ନିଜ ଘର ଦେବାଧିରାଜ ବୁଡ଼ାଇ ଦେଇଛ ଆପଣ। ଆପଣଙ୍କର ଘରକୁ ଆପଣ ବୁଡ଼େଇ ଦେଇଛନ୍ତି, ତେଣୁ ଆପଣଙ୍କ ନାଁ ହେଲା ଘର ବୁଡ଼ା। ଆପଣ ସମସ୍ତଙ୍କ ଘର ବୁଡ଼େଇଛନ୍ତି, ମୋ ଘର ବୁଡ଼େଇବାରେ ମୁଁ ଆଶ୍ଚର୍ଯ୍ୟ ହେଉନାହିଁ। ପ୍ରଭୁ, ତୁମର ସିନା କାନ ନାହିଁ ବୋଲି, ଆଉ ମୋର ତ ଯଦି ଟିକେ କାନର ଆଉ ଟିକେ ଭଲ ଶବ୍ଦ ହୁଅନ୍ତା, ମୁଁ ତଥାପି ପାର୍ଥସାରଥୀ ସେଇଠି ଗାଳି ଦେଲେ ଶୁଣିଦେବି। ତେଣୁ ଇଏ ଏତେ ସୂକ୍ଷ୍ମ କାନ ତୁମର, ଆଉ ଏତେ ଗାଳି ତୁମେ ହଜମ କରିଦେଉଛ ପ୍ରଭୁ, ଆହା।
ଧୀରେ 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 ବଡ଼ ଦାଣ୍ଡକୁ ସ୍ପର୍ଶ କଲେ।
ଧୀରେ ଧୀରେ ତୁମେ ସ୍ପର୍ଶ କଲ।
ବଡ଼ ଦାଣ୍ଡର ଇଏ ଶରଧା ବାଲି।
ଏ ଶରଧା ବାଲି କି ଲୋକେ ଜଣେ ପଚାରିଲେ, ଶ୍ରଦ୍ଧା ବାଲି କେମିତି ହେଲା? ନା ପ୍ରଭୁଙ୍କର ଶରଧାର ସୀମା ନାହିଁ, ଅନନ୍ତ ନାହିଁ। ଏଇ ଭୋଇ ରାଜବଂଶର ଏଇଠି ଚାଲିଥିଲା ଗୋଟିଏ ମାଳିନୀ ନଈ।
ନଦୀ।
ସେଇ ମାଳିନୀ ନଦୀ ମଧ୍ୟ ମହାନଦୀର ଗୋଟିଏ ବ୍ରାଞ୍ଚ। ମହାନଦୀ କେତେ ଭାଗରେ ଆସି ସମୁଦ୍ରରେ ପଡ଼ିଛି, କେତେବେଳେ ସେଠି ସେ ପଡ଼ିଛି ଚନ୍ଦ୍ରଭାଗା ପାଖରେ, କେତେବେଳେ କୁଜଙ୍ଗ ପାଖରେ। ତେଣୁ ବିସ୍ତାରିତ ହେଇ ପ୍ରଭୁଙ୍କ ପାଦ ପାଖରେ ସେଇ ମହାନଦୀରେ ରହିଲେ ଏବଂ ସେଇଥିରେ ଦାରୁ ଆସି ଏଇଠାରେ ପହଞ୍ଚିଲେ। ଯେଉଁ ଘାଟ କହୁଛନ୍ତି ସେଟା କ'ଣ ତ?
ବାଙ୍କି ମୁହାଣ।
ବାଙ୍କି ମୁହାଣ। ଏ ବାଙ୍କିଠୁ ମହାନଦୀ ବାଙ୍କିକି ଆସିଲେ ଏବଂ ସେଇଠୁ ଯେଉଁ ବାଙ୍କିକି ଆସି ବିଭିନ୍ନ ଭାଗରେ ମାଳିନୀ ନଦୀର ଶାଖାରେ, ତେଣୁ ସେଇଠି ଥିଲେ। ମାଳିନୀ ନଈ ଗୋଟେ ମହାନଦୀର ଗୋଟେ ବ୍ରାଞ୍ଚ, ତିନି ଚାରି ବ୍ରାଞ୍ଚ, ତିନି ଚାରି ଶାଖାରେ ଶାଖାନ୍ୱିତ ହୋଇ ସମୁଦ୍ରରେ ପଡ଼ିଛି ମା ମହାନଦୀ। ଏବଂ ସେଇଥିରେ ଗଡ଼ଜାତ ଅଞ୍ଚଳରୁ ବରାବର ଆସି ଏଇ ବାଙ୍କି ମୁହାଣ ଗୋଟେ ହ୍ରଦ ଭଳି ତିଆରି ହେଇଥିଲା। ସେଇଠୁ ଦାରୁ ନେଇ ବାଙ୍କି ମୁହାଣ ପାଖରେ ଥିବା ଆମର ଏଇ ଗୁଣ୍ଡିଚା ମଣ୍ଡପରେ ସେଇଠି ମୂର୍ତ୍ତି ତିଆରି। ମୁଁ ଏଇଟା ଭକ୍ତିର ପୁରାଣ କଥା କହୁନି, ମୁଁ ଇତିହାସର କଥା କହୁଛି। ସେଇଠି ତିଆରି ହେଲା ପରେ ସ୍ଥିର ହେଲା ବର୍ଷକୁ ଥରେ ଏଇ ଜାଗାକୁ ପ୍ରଭୁଙ୍କୁ ଆଣିବା। ଆଣିଲା ବେଳେ ଓଡ଼ିଆ ଜାତି ଏଭଳି ମହୋତ୍ସବ ତିଆରି କଲା ଯେ ତାଙ୍କ କଳି କଜିଆ ହେଲା। ଗଜପତି
ବଡ଼ ଦାଣ୍ଡର ସାତଟି ଭାଗ। ଯୋଉଠି ରଥ ତିଆରି ହେଉଥିଲା ସିଏ ଗୋଟିଏ ଭାଗ। ରଥ ଖଳା।
ନାଇଁ, ସେଇ ଯୋଉ ନଈଟା, ସେ ମାଳିନୀ ନଦୀରେ ଯିବାରୁ ଏପଟେ ତିନିଟା ରଥ, ସେପଟେ ତିନିଟା ରଥ, ଛଅଟା ରଥ ସେପଟେ ଯୋଉ ରଥ ହଉଥିଲା, ସେ ଶଗଡ଼ ଗାଡ଼ିର ରୂପ ନଉଥିଲା।
ସେଟା ପୋତା ହେଲା। ହଉଥିଲା ନିଶ୍ଚିତ ରୂପରେ।
ସେ ମାଳିନୀ ନଦୀକି ପୋତିଲା କିଏ?
ପୋତିଲା ହଉଛି ଯୋଉ ନରସିଂହ ଦେବ କଲେ, ଭୋଇ ବଂଶର ନରସିଂହ ଦେବ, ତାଙ୍କ ସ୍ତ୍ରୀ ଏ ଦିଗରେ ନେତୃତ୍ୱ ନେଲେ।
ପ୍ରଥମ ଭାନୁଦେବ।
ତାଙ୍କ ନାଁ ହଉଛି ଶ୍ରଦ୍ଧା ଦେବୀ।
ଶ୍ରଦ୍ଧା।
ତେଣୁ ଶ୍ରଦ୍ଧା ଦେବୀଙ୍କ ନାଁରେ ଆସିଲା।
ରାଣୀ ଶ୍ରଦ୍ଧାମଣି ପାଟ ମହାଦେଇ।
ତେଣୁ ଶ୍ରଦ୍ଧା ଦେବୀରେ ପାତକ ମତେ ଗୋଟେ ନିଆ ମାନେ କ'ଣ? ମତେ ଖଣ୍ଡେ ତୁମ ଶ୍ରୀମନ୍ଦିର ପାଖରେ, ଗୁଣ୍ଡିଚା ମଣ୍ଡପ ପାଖରେ ଖଣ୍ଡେ ଜାଗା ଦିଅ। ତେଣୁ ଏଇ ଯୋଉ ଐତିହାସିକ କଥା।
ଦେଖନ୍ତୁ, ବଡ଼ ଦାଣ୍ଡ ପ୍ରତି କେଡ଼େ ଅନନ୍ୟ ଆକର୍ଷଣ।
ଅନନ୍ୟ
ଭକ୍ତ କଣ କହୁଛି? ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ତେଣୁ ଏଇ ଯୋଉ ଧୂଳି, ଶରଧା ବାଲିର ଧୂଳି, ୟାକୁ ମହାପ୍ରଭୁଙ୍କ ପ୍ରସାଦ ବୋଲି ଓଡ଼ିଆ ଭକ୍ତ ଭାବି।
ଏବେ ତ ସବୁ ପିଚୁ ହେଇକି ସବୁ ଚାଲିଛି, ତଥାପି ଆମ ମନରେ ସେଇ ବାଲିର ସ୍ମୃତି ଦେଇ ଆମର ସରକାର ଥୋଡ଼େ ବାଲି ଆଣିକି ତାପରେ ପକେଇଛନ୍ତି।
ଏବେ ବି ବାଲି ପଡ଼ିଛି।
ପଡ଼ିଛି। ତେଣୁ ଏ ବାଲି ପଡ଼ିବାଟା ଦରକାର, କାହିଁକିନା ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେ ଉଣୁ ଯୋଉ ଆମେ ଶୁଇଥିଲେ।
ସୁନ୍ଦର ଭାବରେ ପଡ଼ିଛି।
ତେଣୁ ସେଇ ବାଲି ଗୋଟା ନ ରହିଲେ ଭକ୍ତି ପିଚୁ ଦେଖିଲେ ଭକ୍ତି ଆସିବନି।
ଆହୁରି ପୁଣି କୁହାଯାଇଛି, ବଡ଼ ଦାଣ୍ଡ ଦେଖି ହେଲି ତୋଷ ରେଣୁ ମାତ୍ର ତେଣୁ କଲି ଗ୍ରାସ। ଶ୍ରଦ୍ଧା ରହୁଛି ବା ଶ୍ରଦ୍ଧାମଣି ପାଟ ମହାଦେଇଙ୍କର କୃତି ଯୋଗୁଁ ଏ ନାମ ରହିଛି।